ନମସ୍କାର, ମୁଁ ସୁଚିତ୍ରା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିତ୍ରା ହାଣ୍ଡିଶାଳା ବ୍ଲଗ୍ ଚ୍ୟାନେଲ୍କୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ଆଜିର ଭିଡ଼ିଓରେ ଅଛି ପଖାଳ ଭାତ। ହଁ ର ପଖାଳ ଭାତ ଆଉ ମାଉଁସ ଝୋଳ, ମାନେ ମାଉଁସ କଷା, ମାନେ ଚିକେନ୍ କଷା, ଓଡ଼ିଆରେ କୁହନ୍ତି ମାଉଁସ କଷା। ତ ଆଜି ବନେଇବା, ଚାଲନ୍ତୁ ବନେଇବା ୟୁନିକ୍ ଷ୍ଟାଇଲରେ ଗୋଟେ। ଆଉ ଦେଖନ୍ତୁ, ମୋର ଏଠି ଭାତ ବସିଛି, ଆପଣମାନଙ୍କ ସହିତ ମୁଁ ଦେଖେଇ ଦେଉଛି। ଆଉ ଏଇଠି ଦେଖନ୍ତୁ, ଭାତ ମୋର ଗରମ ଗରମ ଭାତ ବସିଛି। ଭାତକୁ ଥଣ୍ଡା କରି ପଖାଳି ଦେବି, ବୁଝିପାରୁଛ ନା? କ'ଣ ହେଇଛି ତାର କୁଙ୍କୁ ସେ ଆପଣମାନଙ୍କୁ ଦେଖେଇବ, ହେଲା। ତ ଖରାପ ଭାବିବେନି, ଘର ଦ୍ୱାର ସବୁ ଏଇ ଟାଇପ୍ର ପଡ଼ିଛି, ବୁଝିଲା? ଏ ମାଫ କରୁଥିବେ। ଆଉ ଏମିତି ସବୁ କରୁଛି। ଆଉ ଏ ତା କଣ୍ଢେଇ କାନ୍ଦିଲାଣି ତ, ନା ନା। ତ ଚାଲନ୍ତୁ, ଆମେ ଦୋକାନକୁ ଯିବା, ଚିକେନ ନେଇକି ଆସିବା। ଯିବା, ଚାଲ। ବେଟା, କୁଆଡ଼େ ଯାଉଛ? ଚିକେନ ଖାଇବା, ଚିକେନ ନେଇକି ଆସିବା। ହଉ, ଚାଲ। ଯାଅ, ପଇସା ଦେଇନି ବା ତାଙ୍କୁ, ପଇସା ଦେବାନି, ପଇସା ଦେବାନି। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଦୋକାନ ଯାଇ ଚିକେନ୍ ନେଇକି ଆସିଲି। ଆଉ ଆପଣମାନେ ତ ଦେଖିଥିବେ। ବର୍ତ୍ତମାନ ଚାଲନ୍ତୁ ଚିକେନ୍ ବନେଇବା। ଆଉ ମୁଁ ଦେଖନ୍ତୁ, ଚିକେନ୍କୁ ପୁରା ଧୋଇ ଧାଇ କରିକି ପୁରା ରେଡ଼ି କରିସାରିଲେଣି, ପିଆଜ ଫିଆଜ କାଟି ସାରିଲେଣି। ଚାଲନ୍ତୁ ଚିକେନ୍ କଷା ଟିକେ ବନେଇବା, ପଖାଳ ଭାତ ଟିକେ ଖାଇବା। ଚାଲନ୍ତୁ, ତେଲ ପକାଇଦେବା। ପ୍ରଥମେ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଯେକୌଣସି ତେଲ ୟୁଜ୍ କରିପାରିବେ, କିନ୍ତୁ ମୋତେ ଟିକେ ଭଲ ଲାଗେ ସୋରିଷ ତେଲ ବୋଲିକି ମୁଁ ସେଥିପାଇଁ ସୋରିଷ ତେଲ ନେଇଛି। ତେଲ ଗରମ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ କିଛି ପିଆଜ କାଟି ନେଇଛି, ଭୃସଙ୍ଗ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ପକାଇଦେବା ଏବେ। ଆଉ ପିଆଜକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଆମେ ପିଆଜକୁ ଫ୍ରାଏ କରିଦେବା। ତ ପିଆଜଟା ଟିକେ ଫ୍ରାଏ ହେଇଗଲା ପରେ ତରକାରୀର କଲର୍ଟା ବଢ଼ିଆ ଆସିଯିବ। ପିଆଜଟା ଟିକେ ଫ୍ରାଏ ହେଇଯାଉ। ଆପଣମାନେ ଦେଖନ୍ତୁ, ପିଆଜ ଟିକେ ଟିକେ ଭାଜି ହେଇ ଆସିଲାଣି। ଆଉ ଟିକେ ଆମେ ଭଲସେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜଟା ଭାଜିଦେବା। ଆପଣମାନେ ଦେଖନ୍ତୁ, ପିଆଜଟା ପୁରା ଲାଲ ପଡ଼ିଗଲାଣି। ଏବେ ତା ଦେହରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ଦେଖନ୍ତୁ, ମୁଁ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଛି। ଆଉ ଅଦା ରସୁଣ ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଟିକେ ଭାଜିଦେବା। ଆପଣମାନେ ଦେଖନ୍ତୁ, ଅଦା ରସୁଣ ଭାଜି ହେଇଗଲାଣି ଏଠି ଦେଖିପାରୁଥିବେ। ଏବେ ତା ଦେହରେ ଆମେ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଦେବା, ତରକାରୀ ଟିକେ କଲର୍ ହେବା ପାଇଁ। ଦେଖନ୍ତୁ, ମୁଁ ରାଗ କମ୍ ପକାଉଛି, କାରଣ ମୋ ଝିଅ ଖାଉଛି ନା, ସେଥିପାଇଁକି। ଆପଣ ଚାହିଁଲେ ଅଧିକା ପକାଇ ପାରିବେ। ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଟିକେ ପକାଇଦେବା ଆଉ ଟିକେ ଭାଜିଦେବା। ଗ୍ୟାସ୍କୁ କିନ୍ତୁ ଯେତେବେଳେ ରେଡ଼୍ ଚିଲି ପାଉଡ଼ର ସବୁ ପକାଇବେ, ସେତେବେଳେ ଗ୍ୟାସ୍କୁ ସବୁବେଳେ ସିମ୍ ରଖିଦିଅ, ନହେଲେ ପୋଡ଼ିଯିବ। ଆଉ ଏବେ ଦେଖନ୍ତୁ, ଆମେ ଟମାଟୋକୁ କାଟିକି ନେଇଥିଲେ, ତାକୁ ଆଡ଼୍ କରିଦେବା। ଆଉ ବାକି ଆମର ଯାହା ମସଲା ଆଡ଼୍ କରିବାର ଅଛି, ସବୁ ମସଲା ଏବେ ଆମେ ଆଡ଼୍ କରିଦେବା। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ଯେତିକି ଆପଣ ଖାଇପାରିବେ ସେତିକି ଲୁଣ ଆପଣ ଦେବେ। Half table spoon chicken masala, 1 table spoon ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା। ବର୍ତ୍ତମାନ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ଏବେ ଆମେ ମସଲାଟାକୁ କଷିବା, ବୁଝିପାରୁଛନ୍ତି ନା? ତରକାରୀର ମସଲାଟା ଯେତେ କଷା ହେବ, ତରକାରୀ ଟେଷ୍ଟ ସେତେ ବଢ଼ିଆ। ଆମେ ମସଲାଟାକୁ ଭଲସେ କଷିବା। ଏବେ ଆମର ମସଲାଟା ଟିକେ ଭଲସେ କଷି ହେଇଯାଉ।
ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୋର ମସଲାଟା କଷି ହେଇଗଲାଣି। ଆଉ ଏବେ ତା ଦେହରେ ମୁଁ ଯେଉଁ ଚିକେନକୁ ନେଇଥିଲି, ତାକୁ ଆଡ଼୍ କରିଦେବା। ଆଉ ଚିକେନକୁ ଆମେ ଟିକେ ଭଲ ଭାବରେ କଷିବା। ଚିକେନଟା କଷା ହେବ ଆଉ ଚିକେନ କଷା ପଖାଳ ଭାତ ନା, ସେଥିପାଇଁ ଚିକେନଟା ଆମେ ଯେତେ ଭଲସେ କଷିବା, ଟେଷ୍ଟଟା ସେତେ ଜବରଦସ୍ତ ଆସିବ। ବର୍ତ୍ତମାନ ଚିକେନଟାକୁ ଖାଲି ଆମେ କଷିବା। ଦେଖିପାରୁଛନ୍ତି ଆପଣମାନେ, ଚିକେନ କଷା ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ମୋର ତ ଚିକେନ କଷା ରେଡ଼ି ହେଇଗଲାଣି। ମୁଁ ଟିକିଏ ଆଉ ଅଳ୍ପ ପାଣି ଦେଇ ଟିକେ ଫୁଟେଇ ଦେଉଛି। ଗ୍ରେଭି ତ ହେବନି, ଜଷ୍ଟ ଖାଲି କଷା ଭଳିଆ ହେବ ଆମର। ଏତିକି ପାଣି ଦେଇଦେଉଛି ଆଉ ଟିକେ ଚିକେନକୁ ଗ୍ୟାସଟା ସିମ୍ କରିଦେଉଛି। ଟିକେ ଚିକେନଟା ସିଝିଗଲା ପରେ ଆମର ଚିକେନ କଷାଟା ପୁରା ରେଡ଼ି ହେଇଯିବ ପଖାଳ ଭାତ ପାଇଁ। ଟିକେ ଫୁଟିଯାଉ। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଚିକେନ କଷା ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି ଆଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଗରମ ଗରମ ଚିକେନ କଷା ଦେଖିପାରୁଛନ୍ତି ନା? ପଖାଳ ଭାତକୁ ଚିକେନ କଷା, ମାନେ ମାଉଁସ କଷା, ବୁଝିପାରୁଛନ୍ତି? ଦେଖିପାରୁଛନ୍ତି ନା? ତ ଚାଲନ୍ତୁ, ଡେରି ନ କରିକି ଗରମ ଗରମ ଦାବି ଦେବା। କ'ଣ କହିଲେ? ଚିକେନ ଭାତକୁ ମାଉଁସ ଝୋଳ, ମାଉଁସ କଷା। ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ରେଡ଼ି ହେଇଗଲା ପଖାଳ ଭାତ। ଏଠି ଦେଖ, ଦଳା ହେବ, ଦେଖନ୍ତୁ ଭଜା, ଆଉ ଏଠି ଦେଖନ୍ତୁ ଚିକେନ କଷା, ଦେଖୁଛନ୍ତି ନା? ତ କେମିତି ଲାଗିଲା ଆପଣମାନଙ୍କୁ ଚିକେନ କଷା ପଖାଳ ଭାତ, ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।